ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ଗୃହ ପାଇଁ କେଉଁ ରଙ୍ଗ ଆବଶ୍ୟକ ଜାଣି ନିଅନ୍ତୁ। ଘରର ରଙ୍ଗ ଘରର ସଦସ୍ୟ ଓ ସେମାନଙ୍କ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ଏହି କଥା ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଘରର କୋଠରୀର ରଙ୍ଗ ବହୁ ପ୍ରଭାବ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ଯଦି ଗୃହରେ ଦେଉଛନ୍ତି, ଏହି ରଙ୍ଗ ଶାନ୍ତି ଓ ଧୈର୍ଯ୍ୟର ପ୍ରତୀକ ଅଟେ। ପୂଜା ଓ ପାଠ ପଢ଼ା ଗୃହ ପାଇଁ ଏହା ଖୁବ୍ ଉତ୍ତମ ଏବଂ ଶୁଭଫଳ ହୋଇଥାଏ। କମଳା ରଙ୍ଗ। ଏହି ରଙ୍ଗ ଯେକୌଣସି ଗୃହରେ ବ୍ୟବହୃତ ହୋଇପାରିବ। ଏହି ରଙ୍ଗ ହେତୁ ପରିବାର ମଧ୍ୟରେ ଶାନ୍ତି, ସ୍ନେହ, ସକାରାତ୍ମକ ଶକ୍ତିର ଭାବନା ଆସିଥାଏ। ନୀଳ ରଙ୍ଗ। ଏହି ରଙ୍ଗ ଆକାଶ ଓ ଜଳର ପ୍ରତୀକ ଅଟେ। ଯେକୌଣସି କାର୍ଯ୍ୟର ଶୁଭାରମ୍ଭ, ସତ୍ୟ ଆଦି ସକାରାତ୍ମକ କାର୍ଯ୍ୟ ନିମିତ୍ତ ଏହା ପ୍ରୋତ୍ସାହନ କରାଇଥାଏ। ଶୋଇବା ଗୃହରେ ଏହି ରଙ୍ଗ ହେଲେ ଖୁବ୍ ଶୁଭଫଳ ପ୍ରଦାନ ମିଳିଥାଏ। ନାଲି ରଙ୍ଗ। ଏହି ରଙ୍ଗ ମନରେ ସାହସ ଓ ଶକ୍ତି ଆଣିଥାଏ। ଆପଣ ଶୋଇବା ଘରେ ମଧ୍ୟ ଏହି ରଙ୍ଗକୁ ବ୍ୟବହାର କରିପାରିବେ। ବାଇଗଣୀ ରଙ୍ଗ। ଏହା ପରିବାର ସଦସ୍ୟଙ୍କ ମନରେ ଭଲ ନିଷ୍ପତ୍ତିର ଭାବନା ଆଣିଥାଏ। ଧାର୍ମିକ ଭାବନା ମଧ୍ୟ ଜାଗ୍ରତ କରେ। ଏତଦ୍ ବ୍ୟତୀତ ସଦସ୍ୟମାନଙ୍କର ମାନସିକ ସ୍ଥିତି ମଧ୍ୟ ଉତ୍ତମ ରହେ। ଏହାକୁ ମଧ୍ୟ ନିଜ ରୁଚି ଅନୁଯାୟୀ ସବୁ ଗୃହରେ ବ୍ୟବହାର କରିପାରିବେ। ଶାଗୁଆ କିମ୍ବା ସବୁଜ କଲର୍। ଏହି ରଙ୍ଗ ପ୍ରକୃତିର ରଙ୍ଗ ଅଟେ। ଏହି ରଙ୍ଗ ହେତୁ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ। ଘରେ ଭଲ ଶାନ୍ତି ବାତାବରଣ ରହେ। ପଢ଼ା ଘରେ ଏହି ରଙ୍ଗକୁ ବ୍ୟବହାର କଲେ ଖୁବ୍ ଭଲ ହୋଇଥାଏ। ଗୋଲାପୀ ରଙ୍ଗ। ଏହି ରଙ୍ଗ ହେତୁ ପରିବାରରେ ସୁଖ ଶାନ୍ତି ବଜାୟ ରହେ। ଏହା ଶୋଇବା କୋଠରୀ ନିମନ୍ତେ ବ୍ୟବହାରକାରୀ ହେବା ଖୁବ୍ ଉତ୍ତମ ଅଟେ। ତ ଆଜି ତ ଜାଣିଲେ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ଗୃହ ପାଇଁ କେଉଁ ରଙ୍ଗ ଆବଶ୍ୟକ ଅଟେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।